ଦର୍ଶକ ବନ୍ଧୁ, ଏହି ଗୁରୁତ୍ୱପୂର୍ଣ୍ଣ କଥାଗୁଡ଼ିକୁ ଟିକେ ସମୟ ଦେଇକି ନିଶ୍ଚୟ ଶୁଣନ୍ତୁ। 1 ନମ୍ବର, ସକାଳୁ ଯଦି ଆପଣ ଜିରା ଚୋବାଇ କରି ପାଣି ପିଅନ୍ତି, ତେବେ ହଜମ ଶକ୍ତି ବୃଦ୍ଧି ପାଇବା ସହିତ ପେଟରେ ଚର୍ବି ଅଂଶ କମ୍ ହୋଇଥାଏ। 2 ନମ୍ବର, ସପ୍ତାହକୁ 2 ଥର 3 ଥର କରଞ୍ଜିଆ, ସାହାଡ଼ା କିମ୍ବା ଲିମ୍ବ କାଠିରେ ନିହାତି ଭାବରେ ଦାନ୍ତ ଘଷନ୍ତୁ, ଯାହାଦ୍ୱାରା ଦାନ୍ତ ମଜବୁତ ହୋଇଥାଏ। ମନେ ରଖିବେ। 3 ନମ୍ବର, ଯଦି ଅଧିକ ଜୋରରେ ଜ୍ୱର ହେଉଥାଏ, ତେବେ ସେହି ସମୟରେ ଯଦି ହେଙ୍ଗୁ ସେବନ କରନ୍ତି, ତେବେ ତୁରନ୍ତ ଆରାମ ମିଳିଥାଏ। ଧ୍ୟାନ ରଖିବେ। ନମ୍ବର 4, ହେଙ୍ଗୁ, ଜୁଆଣି, ରସୁଣକୁ ସୋରିଷ ତେଲରେ ପକାଇ ଏହାକୁ ଆପଣ ଗଣ୍ଠି ଆଦିରେ ମାଲିସ କଲେ ଏକାବେଳେକେ ସବୁଦିନ ପାଇଁ ଆଣ୍ଠୁଗଣ୍ଠି ଯନ୍ତ୍ରଣା ଦୂର ହୋଇଥାଏ। ନମ୍ବର 5, ରାତ୍ରି ସମୟରେ ଭାତ ସେବନ କରିବା ଦ୍ୱାରା ଶରୀରରେ ଚର୍ବି ଅଂଶ ଅଧିକ ଲାଗିଥାଏ। ତେଣୁ ରାତିରେ ରୁଟି ସେବନ କରନ୍ତୁ ଓ କମ୍ ଖାଦ୍ୟ ଖାଆନ୍ତୁ। 6 ନମ୍ବର, ଯଦି ହାତ ଗୋଡ଼ରେ ବଧିରା ହୋଇଯାଉଥାଏ, ତେବେ 1 ଚାମଚ ମହୁରେ ଅଧ ଚାମଚ ଲେମ୍ବୁ ରସ ମିଶାଇ 30 ଦିନ ପର୍ଯ୍ୟନ୍ତ ସେବନ କରନ୍ତୁ। ବହୁତ ଶୀଘ୍ର ଉପଶମ ମିଳିଥାଏ। 7 ନମ୍ବର, ଅଦା ପାଣିରେ ମହୁ ଓ ଲେମ୍ବୁ ରସ ମିଶାଇ ପିଇବା ଦ୍ୱାରା ଗର୍ଭାବସ୍ଥାରେ ହେଉଥିବା ବାନ୍ତି ସମସ୍ୟାରୁ ମୁକ୍ତି ମିଳିଥାଏ। 8 ନମ୍ବର, ବିରି ସହିତ କ୍ଷୀରି ସେବନ କରନ୍ତୁ ନାହିଁ। ଏହା ସେବନ କଲେ ପେଟରେ ଗ୍ୟାସ୍, ଭାରିପଣ ଏବଂ ବାନ୍ତି ବାନ୍ତି ଲାଗିଲା ଭଳି ସମସ୍ୟା ଆଦି ସୃଷ୍ଟି ହୋଇଥାଏ। ନମ୍ବର 9, ସକାଳୁ ଶଯ୍ୟାତ୍ୟାଗ କରି ସାରିବା ପରେ ନିଜର ନିତ୍ୟକର୍ମ ସାରି ସୂର୍ଯ୍ୟଙ୍କୁ ଚାହିଁ ସୂର୍ଯ୍ୟ ନମସ୍କାର କରି 21 ଥର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। 10 ନମ୍ବର, ଯଦି ଆପଣଙ୍କର ଶରୀର ଜୋରରେ ଦରଜ ଲାଗୁଛି, ତେବେ ନାଲି ଚା କିମ୍ବା ଗ୍ରୀନ୍ ଟି ପିଅନ୍ତୁ। ଏହା ପିଇବା ଦ୍ୱାରା ଶରୀରକୁ ଆରାମ ମିଳିଥାଏ। 11 ନମ୍ବର, ଗରମ ପାଣିରେ ସ୍ନାନ କରନ୍ତୁ ନାହିଁ। ଏହାଦ୍ୱାରା ଶରୀରର ତ୍ୱଚା ଖରାପ ହୋଇଥାଏ ଏବଂ କେଶ ମଧ୍ୟ ଦୁର୍ବଳ ବା କମଜୋର ହୋଇଯାଇଥାଏ। 12 ନମ୍ବର, କପଡ଼ାର ରଙ୍ଗ ଫିକା ହୋଇଯାଉଥିଲେ କପଡ଼ା ଧୋଇବା ସମୟରେ ସେଥିରେ ଟିକେ ଭିନେଗାର ପକାଇ ଧୋଇବା ଦରକାର। ଏହାଦ୍ୱାରା କପଡ଼ାର ରଙ୍ଗ ଚମକିଥାଏ ଏବଂ ତା ସହିତ ପୋଷାକର ରଙ୍ଗକୁ ଭଲ ରଖିବା ପାଇଁ କପଡ଼ାରୁ ଧୋଇବା ପୂର୍ବରୁ ଲୁଣ ପାଣିରେ ଭିଜେଇକି ରଖନ୍ତୁ। 13 ନମ୍ବର, ଆପଣଙ୍କର ଖାଦ୍ୟରେ ପିଆଜକୁ ନିହାତି ଭାବରେ ସାମିଲ କରନ୍ତୁ। ପିଆଜ ସେବନ କରିବା ଦ୍ୱାରା ରକ୍ତର ପ୍ରବାହ ସଠିକ୍ ରୂପରେ ହୋଇଥାଏ। ହାର୍ଟ ପାଇଁ ପିଆଜ ବହୁତ ଲାଭକାରୀ ଅଟେ। 14 ନମ୍ବର, ଯଦି ଆପଣଙ୍କର ଶରୀରରେ କୌଣସି ସ୍ଥାନ ମକଚି ହୋଇଯାଇଥାଏ, ତେବେ ସେହି ସ୍ଥାନରେ ତୁରନ୍ତ ବରଫ ଘଷି ଦିଅନ୍ତୁ, ତୁରନ୍ତ ଉପଶମ ମିଳିବ। 15 ନମ୍ବର, ପ୍ରତିଦିନ ଗୋଟିଏ ଘଣ୍ଟା ହସିବା ଦ୍ୱାରା ମୋଟାପା ନିୟନ୍ତ୍ରଣରେ ରହିଥାଏ ଏବଂ ଶରୀର ସୁସ୍ଥ ରହିଥାଏ, କୌଣସି ରୋଗ ମଧ୍ୟ ହୋଇନଥାଏ। 16 ନମ୍ବର, ସପ୍ତାହରେ ଥରେ କିମ୍ବା ଦୁଇଥର କାକୁଡ଼ି, କଲରା, ନାଲି ଟମାଟୋ ଜୁସ୍ ପିଅନ୍ତୁ। ଏହାଦ୍ୱାରା ମଧୁମେହ ରୋଗ ହୋଇନଥାଏ। 17 ନମ୍ବର, ମକା ରୁଟି ଏହିସବୁ ଭରପୁର ମାତ୍ରାରେ ସେବନ କରନ୍ତୁ। ଏହାକୁ ସେବନ କରିବା ଦ୍ୱାରା ଟିବି ଏବଂ ଲିଭର ରୋଗ ଆଦି ହୋଇନଥାଏ। 18 ନମ୍ବର, ଆପଣମାନଙ୍କୁ 30 ବର୍ଷ ହୋଇଯିବା ପରେ ଆପଣ ନିହାତି ଭାବରେ ମେଥି ଦାନା ସେବନ କରନ୍ତୁ। ଏହାଦ୍ୱାରା ଶରୀରରେ ଗଣ୍ଠି ମଜବୁତ ହୋଇଥାଏ ଏବଂ ତା ସହିତ ବ୍ଲଡ଼ ପ୍ରେସର, ମଧୁମେହ ଏବଂ ଆଣ୍ଠୁଗଣ୍ଠି ସମସ୍ୟା କିଛି ରହିନଥାଏ। 19 ନମ୍ବର, ବାସି ମାଂସ ସେବନ କରିବା ଦ୍ୱାରା ଆୟୁଷ କମିଯାଇଥାଏ। ବାସି ମାଂସ, ଶୁଖିଲା ମାଂସ ଏବଂ ଫ୍ରୋଜେନ୍ ମାଂସ ଏହିସବୁ ଖାଦ୍ୟ ସେବନ କରନ୍ତୁ ନାହିଁ, କାରଣ ଏଥିରେ ବିଷାକ୍ତ ବ୍ୟାକ୍ଟେରିଆ ସୃଷ୍ଟି ହୋଇଥାଏ। ଆଗକୁ ଯାଇ ଏମାନେ ବଡ଼ ବଡ଼ ରୋଗ ସୃଷ୍ଟି କରିପାରନ୍ତି। ବାସି ମାଂସ ବିଷ ସହିତ ସମାନ, ତେଣୁ ଏହିସବୁ ଖାଦ୍ୟଠୁ ଦୂରେଇ ରୁହନ୍ତୁ। 20 ନମ୍ବର, ପ୍ରତିଦିନ କଞ୍ଚା କ୍ଷୀରରେ ଲେମ୍ବୁ ମିଶାଇ ଲଗାଇବା ଦ୍ୱାରା ଚେହେରାରେ ଗୋରା ଆସିଥାଏ। ତା ସହିତ ଅଧିକ ମିଠା ସେବନ ଠାରୁ ଦୂରେଇକି ରୁହନ୍ତୁ। 21 ନମ୍ବର, ଜଳିଯାଇଥିବା ସ୍ଥାନରେ କଦଳୀ ରସ ପକାଇଲେ ଜଳାପୋଡ଼ା କମ୍ ହୋଇଥାଏ ଏବଂ ଫୋଟକା ମଧ୍ୟ ହୋଇନଥାଏ। 22 ନମ୍ବର, ଯଦି କୌଣସି ବିଷାକ୍ତ ଜିନିଷ ପାଟିକୁ ଚାଲିଯାଏ, ତେବେ ତୁରନ୍ତ ଲୁଣ ଖାଇ ଦିଅନ୍ତୁ। ଏହାଦ୍ୱାରା ବିଷାକ୍ତ ଜିନିଷର ପ୍ରଭାବ କମିଯାଇଥାଏ। 23 ନମ୍ବର, ପାଦ ଫାଟୁଥିଲେ ରାତିରେ ଭଲ ଭାବରେ ପାଦ ଧୋଇ ହୋଇକି ଘିଅ ଲଗାଇଲେ ପାଦ ଆଉ କେବେ ବି ଫାଟିବ ନାହିଁ। 24 ନମ୍ବର, ଅଧିକାଂଶ ଲୋକମାନଙ୍କର ଏସିଡ଼ିଟି ଏବଂ ଗ୍ୟାସ୍ ସମସ୍ୟା ଥାଏ। ଏହିପରି ଲୋକମାନେ ପଖାଳକୁ ନିଜର ସାଥୀ କରିନିଅନ୍ତୁ। ଦେଖିବେ ଏହି ରୋଗ ଧୀରେ ଧୀରେ ଦୂରେଇ ଯିବ ଏବଂ ପଖାଳ ଭାତ ସକାଳେ ଖାଇଲେ ତାହା ଥଣ୍ଡାକୁ ନିୟନ୍ତ୍ରଣ କରିଥାଏ। ତେଣୁ ପଖାଳକୁ ମଧ୍ୟାହ୍ନ ସମୟରେ ଖାଇବା ଠିକ୍ ସମୟ ହୋଇଥାଏ। 25 ନମ୍ବର, ପିଆଜ ଆମ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। କିନ୍ତୁ ଯଦି ପିଆଜ ଖାଇବା ପରେ କ୍ଷୀର ପିଅନ୍ତି, ତେବେ ଏକ୍ଜିମା, ସୋରିୟାସିସ୍, ରିଙ୍ଗୱର୍ମ ଭଳି ଚର୍ମ ରୋଗ ସୃଷ୍ଟି ହୋଇପାରେ। 26 ନମ୍ବର, ଖାଇବା, ପିଇବା, ପରିସ୍ରା କରିବା ଏବଂ ମଳତ୍ୟାଗ କରିବା, ଏହି ଚାରୋଟି କାର୍ଯ୍ୟକଳାପ ବସିକି କରିବା ଦ୍ୱାରା ସ୍ୱାସ୍ଥ୍ୟ ପାଇଁ ହିତକାରକ ହୋଇଥାଏ। ନଚେତ୍ ଭବିଷ୍ୟତରେ ଭୟଙ୍କର ରୋଗର ସାମ୍ନା କରିବାକୁ ପଡ଼ିପାରେ, ମନେ ରଖିବେ। 27 ନମ୍ବର, ଖଜୁରୀ କୋଳି ଦେହ ପାଇଁ ବହୁତ ଭଲ ହୋଇଥାଏ। ଏହା ଦେହରେ ଟିସ୍ୟୁ ଗଠନ କରେ। ପ୍ରତିଦିନ 4ଟି 5ଟି ଖଜୁରୀ କୋଳି ଖାଇଲେ ରକ୍ତହୀନତା ଦୂର ହୁଏ। ଯଦି ଆପଣଙ୍କ ପାଖରେ ସତେଜ କୋଳି ଅଛି, ତେବେ ଆପଣ ତାକୁ ଖାଇପାରିବେ, ନଚେତ୍ ଖଦରା ବା ଶୁଖିଲା ଖଦରା ପାଣିରେ ବତୁରାଇକି ଖାଇପାରିବେ। 28 ନମ୍ବର, ଗୋଡ଼ର ନଖରେ ସୋରିଷ ତେଲ ଲଗାଇଲେ ଆଖିକୁ କୁଣ୍ଡେଇ ହେବା ବା ଆଖି ଲାଲ ପଡ଼ିବା ଇତ୍ୟାଦି ଦୂର ହୋଇଥାଏ। 29 ନମ୍ବର, ସୋରିଷ ତେଲ ସହ ଲୁଣ ମିଶାଇ ଛାତିରେ ଘଷିଲେ ଜମା ହୋଇଥିବା କଫ ବାହାରି ଯାଇଥାଏ ଏବଂ ଫୁସଫୁସ ମଜବୁତ ହୋଇଥାଏ। 30 ନମ୍ବର, କୋଲେଷ୍ଟ୍ରଲ ଅଧିକ ଥିବା ଲୋକମାନେ ନିୟମିତ ଭାବରେ ସକାଳୁ 5ଟି ତୁଳସୀ ପତ୍ର ଚୋବାଇ ଖାଆନ୍ତୁ, କୋଲେଷ୍ଟ୍ରଲ କମ୍ ହୋଇଯାଇଥାଏ। 31 ନମ୍ବର, ତମ୍ବା ପାତ୍ରରେ କିଛି ସମୟ ପାଣି ରଖି ପିଇବା ଦ୍ୱାରା ଚର୍ମ ରୋଗ, ପେଟରେ ଏସିଡ୍ ନିୟନ୍ତ୍ରଣରେ ରହିଥାଏ। ଏହା ସହିତ ତମ୍ବା ପାତ୍ରରେ ଖାଦ୍ୟ ଖାଇବା ଦ୍ୱାରା ମନ ପବିତ୍ରତା ଏବଂ ଆୟୁ ବୃଦ୍ଧି ହୋଇଥାଏ। 32 ନମ୍ବର, ଚା ପିଇବା ଦ୍ୱାରା ଆପଣଙ୍କୁ ଡାଇବେଟିସ୍ ଭଳି ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ, କାରଣ ଚାହାରେ ଥିବା କ୍ୟାଫିନ୍ ଦେହର ଜଳୀୟ ଅଂଶକୁ ଶୋଷି ନେଇଥାଏ। 33 ନମ୍ବର, ସାବୁନ ବଦଳରେ ବେସନ ଓ ହଳଦୀ ଲଗାଇବା ଦ୍ୱାରା ବ୍ରଣ ସମସ୍ୟା ଦୂର ହୋଇଥାଏ। 34 ନମ୍ବର, ଠିଆ ହୋଇ ପାଣି ପିଅନ୍ତୁ ନାହିଁ, ନଚେତ୍ ଆଣ୍ଠୁଗଣ୍ଠି ଯନ୍ତ୍ରଣା କୌଣସି ଡାକ୍ତର ଭଲ କରିପାରିବେ ନାହିଁ। 35 ନମ୍ବର, କ୍ଷୀର ଓ ହଳଦୀ ଆମ ଶରୀର ପାଇଁ ଲାଭଦାୟକ ଅଟେ, କିନ୍ତୁ ଯଦି ଦହି ଖାଇବା ପରେ କ୍ଷୀର ପିଅନ୍ତି, ତେବେ ପେଟରେ ଗ୍ୟାସ୍ ଓ ବାନ୍ତି ସମସ୍ୟା ହୋଇଥାଏ, ମନେ ରଖିବେ। 36 ନମ୍ବର, ମାଛ ଖାଇବାରେ ଅନେକ ପ୍ରକାର ଲାଭ ଅଛି। ମାଛ ଖାଇବା ଦ୍ୱାରା ଚର୍ମ ଚିକ୍କଣ ହୋଇଥାଏ, କିନ୍ତୁ ଯଦି ମାଛ ଖାଇବା ପରେ କ୍ଷୀର ପିଉଛନ୍ତି, ତେବେ ଚର୍ମରେ ଧଳା ଦାଗ ଆସିଯିବ। ତା ସହିତ ପେଟରେ ଅନେକ ସମସ୍ୟା ଦେଖାଯାଏ। 37 ନମ୍ବର, ଲେମ୍ବୁ ଶୁଦ୍ଧ ଓ ପୁଷ୍ଟିକର ଅଟେ। ଲେମ୍ବୁ ଖାଦ୍ୟ ହଜମ କରିବାରେ ସାହାଯ୍ୟ କରିଥାଏ। ଯଦି ପ୍ରତିଦିନ ଲେମ୍ବୁ ପାଣି ଏକ ଗ୍ଲାସ୍ ପିଉଛନ୍ତି, ତେବେ ପେଟ ସମସ୍ୟା ଆଦୌ ହେବ ନାହିଁ। 38 ନମ୍ବର, ବାଦାମ ପୁଷ୍ଟିକର ଓ ଜୀବନଦାୟକ ହୋଇଥାଏ। ବାଦାମ ଖାଇଲେ ସ୍ମରଣଶକ୍ତି ବୃଦ୍ଧି ହୋଇଥାଏ ଓ ଶରୀରରେ ଶକ୍ତି ବୃଦ୍ଧି ପାଇଥାଏ। ତେଣୁ ପ୍ରତିଦିନ କିଛି ବାଦାମ ସେବନ କରନ୍ତୁ। 29 ନମ୍ବର, ମୁହଁରେ ବ୍ରଣ ହୋଇ କଷ୍ଟ ହେଉଥିଲେ ଦିନକୁ 3ରୁ 4 ଥର ମହୁ ଲଗାଇଲେ ଆରାମ ମିଳିଥାଏ। 40 ନମ୍ବର, ମାଙ୍କଡ଼ କାମୁଡ଼ାରେ ମହୁ ଏବଂ ପିଆଜ ବାଟି କ୍ଷତ ସ୍ଥାନରେ ଲଗାଇଲେ ବିଷ ଦୂର ହୋଇଥାଏ। 41 ନମ୍ବର, ପିଲାମାନେ ରାତିରେ ଶେଯରେ ପରିସ୍ରା କରୁଥିଲେ ଶୋଇବା ପୂର୍ବରୁ ଏକ ଚାମଚ ମହୁକୁ ଏକ ଚାମଚରେ ପାଣିରେ ମିଶାଇ ପିଇବାକୁ ଦେଲେ ଏହା ଅଳ୍ପ ଦିନ ଭିତରେ ଠିକ୍ ହୋଇଯିବ। 42 ନମ୍ବର, ମୁଗ ଖାଇବା ଦ୍ୱାରା ସ୍ୱାସ୍ଥ୍ୟରେ ବହୁତ ଉନ୍ନତି ଆସିଥାଏ। ଅସୁସ୍ଥ ଲୋକମାନଙ୍କ ପାଇଁ ମୁଗ ବହୁତ ଲାଭକାରୀ ଅଟେ। 43 ନମ୍ବର, ମାଟି ପାତ୍ରରେ ଖାଦ୍ୟ ରୋଷେଇ କଲେ ଏହା ଅଧିକ ସ୍ୱାଦିଷ୍ଟ ହୋଇଥାଏ। ଏପରି ପାତ୍ରରେ ଖାଦ୍ୟ ଖାଇଲେ ରୋଗ ହେବାକୁ ଆଶଙ୍କା କମିଯାଇଥାଏ। 44 ନମ୍ବର, ଜିରା ମଣିଷର ଖାଦ୍ୟ ପଦାର୍ଥକୁ ବହୁତ ଭଲ ଭାବରେ ହଜମ କରାଇଥାଏ। ଶରୀରରେ ଥିବା ବିଷାକ୍ତ ପଦାର୍ଥକୁ ବାହାର କରିଥାଏ। ଏକ ଚାମଚ ଜିରା ପାଉଡ଼ରକୁ ଏକ ଚାମଚ ଅଦା ରସ ମିଶାଇ ଉଷୁମ ପାଣି ସହିତ ପିଇଲେ ଶରୀରରେ ଇମ୍ୟୁନିଟି ପାୱାର ବଢ଼ିଥାଏ। 45 ନମ୍ବର, ରସ ପାତ୍ରରେ ଖାଦ୍ୟ ଖାଇବା ଦ୍ୱାରା ମନରେ ମାନସିକ ଚିନ୍ତା ବୃଦ୍ଧି ସହ ମନୁଷ୍ୟ ଚିଡ଼ିଚିଡ଼ା ହୋଇଯାଇଥାଏ। 46 ନମ୍ବର, ଲୌହ କିମ୍ବା ଷ୍ଟିଲ୍ ପାତ୍ରରେ ଖାଦ୍ୟ ଖାଇଲେ ମନ ଅସ୍ଥିର, ପେଟରେ ବାୟୁ ବୃଦ୍ଧି ହେବାର ସମ୍ଭାବନା ଅଧିକ ଦେଖାଥାଏ। 47 ନମ୍ବର, ଅଦାକୁ ସର୍ବଭାରତୀୟରେ ଔଷଧ ଭାବେ ବିବେଚନା କରାଯାଇଛି। ଏହା ଆମ ଶରୀର ପାଇଁ ବହୁତ ଭଲ। ହଜମ ଶକ୍ତିକୁ ବଢ଼ାଇବା ପାଇଁ ଅଦା ସହିତ ଅଳ୍ପ ଲେମ୍ବୁ ରସ ମିଶାଇ ଭୋଜନରେ ଅଧଘଣ୍ଟା ପୂର୍ବରୁ ଖାଆନ୍ତୁ। 48 ନମ୍ବର, ଯଦି ଆପଣଙ୍କର ପାଟି ଘା ସମସ୍ୟା ଥାଏ, ତେବେ ଦିନକୁ ଦୁଇଥର ପଖାଳ ଭାତ ସେବନ କରନ୍ତୁ। ଏହା ଆପଣଙ୍କର ପାଟି ଘାକୁ ଠିକ୍ କରିବା ସହିତ ପେଟକୁ ଥଣ୍ଡା ରଖିଥାଏ। 49 ନମ୍ବର, ବିରିର ଯେକୌଣସି ଖାଦ୍ୟ ପଦାର୍ଥ ଖାଇବା ପରେ କ୍ଷୀର ଖାଆନ୍ତୁ ନାହିଁ। ଏହା ପେଟ ସମସ୍ୟା ସୃଷ୍ଟି ହୋଇଥାଏ। 50 ନମ୍ବର, ଆମିଷ ଭକ୍ଷଣ ପରେ ମଧ୍ୟ କ୍ଷୀର ଜାତୀୟ ପଦାର୍ଥ ଖାଆନ୍ତୁ ନାହିଁ। ଏହା ବଦହଜମର କାରଣ ହୋଇଥାଏ। ଦର୍ଶକ ବନ୍ଧୁ, ଆଜିର ଏହି 50ଟି ଆଇମା ଟିପ୍ସକୁ ଅନୁସରଣ କରିବା ଦ୍ୱାରା ଆପଣ ସାରା ଜୀବନ ସୁସ୍ଥ, ଉର୍ଜାବାନ ଓ ଦୀର୍ଘାୟୁ ହୋଇ ରହିବେ। ଭିଡ଼ିଓଟିକୁ ଏହିଠାରେ ଶେଷ କରୁଛି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିକି ନିହାତି ଦିଅନ୍ତୁ।